ବତକ ଆଉ ହଂସ ଏମାନେ ସାଧାରଣତଃ ହେଉଛନ୍ତି ପାଣିର ଜୀବ। ଗଡ଼ିଆ ପୋଖରୀରେ ପହଁରନ୍ତି ଆଉ ଏପଟ ସେପଟ ବୁଲି ପୋକ ଜୋକ ଖାଆନ୍ତି। କିନ୍ତୁ ଯେତେବେଳେ ସବୁବେଳେ ତାଙ୍କୁ ଗଡ଼ିଆ ପୋଖରୀରେ ଛଡ଼ାଯାଏ, ବାଡ଼ି ଘରେ ଏପଟ ସେପଟ ବୁଲନ୍ତି, ତାଙ୍କୁ ଅନ୍ୟାନ୍ୟ ଯେଉଁ ଧରନ୍ତୁ କଟାସ ହେଲା, ଶିଆଳ, ଅନ୍ୟାନ୍ୟ ଜିନିଷ ଖାଇଯାଆନ୍ତି। ତେଣୁ ତାଙ୍କୁ ସବୁବେଳେ ତ ବାହାରକୁ ଛାଡ଼ି ହେବନି। ସେଇଥିପାଇଁ ମୁଁ ଗୋଟେ ନୂଆ ପ୍ରକାର ମଡ଼େଲ ତିଆରି କରିଛି। ତାଙ୍କ ପାଇଁ ପାଣି ଟିକେ ଦରକାର, ସେ ପହଁରିବେ। ତେଣୁ ମୁଁ ଏଠି ଟିକେ ପାଣିର ବ୍ୟବସ୍ଥା କରିଛି। ପାଣି ପିଇବେ, ଟିକେ ପହଁରି ପାରିବେ। ଛୋଟ ପଣ୍ଡ ଟାଇପ୍ର ଜିନିଷ ପଲିଥିନ୍ ଦେଇ କରିଛି। ଚାରିକଡ଼ ତାର ଜାଲି, ମାନେ ପ୍ଲାଷ୍ଟିକ୍ ତାର ଯେଉଁ ଘେରଉ କରିଛି, ତା ଉପରେ ମଧ୍ୟ କରିଦେଇଛି ପ୍ଲାଷ୍ଟିକ୍ କଭରେଜ୍। କି କୌଣସି ବାହ୍ୟ ଜୀବଜନ୍ତୁ ତା ଭିତରେ ପ୍ରବେଶ କରିପାରିବେନି। ତାପରେ ତା ପାଇଁ ଗୋଟେ ସୁବିଧା କରାହେଇଛି ଏଠି। ଯେତେବେଳେ ତାଙ୍କୁ ଖରା ହେବ, କୌଣସି ଅସୁବିଧା ହେବ, ସେ ଏଇଠିକି ପଳେଇ ଆସିବେ। ଏଇଟା ହେଲା ତାଙ୍କ ଘର। ଏଇ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସୁଛନ୍ତି ସେ ଏଇ ଘର ଭିତରକୁ। ଧରନ୍ତୁ ଖରା ହେଲା, ସେ ଛାଇ ଜାଗାକୁ ପଳେଇ ଆସିବେ। ଏଇଟା ଏଇଠି ସେ ରହିବେ, ତାଙ୍କର ଖାଦ୍ୟ ଖାଇବେ, କ'ଣ କରିବେ, ଏଇଠି ପଳେଇ ଆସିବେ। ଆଉ ଯେଉଁ ଫାଙ୍କା ସ୍ଥାନ ରହିଲା, ତାପରେ ମଞ୍ଚା କରି ଏଇ ଦେଖନ୍ତୁ, ଏଇ ଯେଉଁ ଲଟା, ଏ ଲଟା ଦେଖନ୍ତୁ, ଏ ହେଲା ଅଙ୍ଗୁର ଲଟା। ଅଙ୍ଗୁର ଆମ କ୍ଲାଇମେଟ୍ ହୁଏନି। ମୁଁ ଟ୍ରାଏଲ୍ କରିବା ପାଇଁ ତ ପକେଇଛି, ଭଲ ମାଡ଼ିଛି, ହୁଏତ ବି ଫଳିପାରେ ଅଳ୍ପ ଦିନ ଭିତରେ। କିନ୍ତୁ ଅଙ୍ଗୁର ଲଟା ହେଲେ ଛାଇ ହେବ। ତେଣୁ ଏଇଠି ସେମାନେ ରାତିରେ ବି ରହିବେ, ଦିନ ବେଳେ ବି ରହିବେ। ଯଦି ତାଙ୍କ ଜୀବନ ପ୍ରତି କେତେବେଳେ ବିପଦ ଆସିଲା କି ଆକ୍ରମଣ କଲା, ଆମେ ଅନ୍ୟ ସେଫ୍ ଜାଗାକୁ ରାତିରେ ତାକୁ ଟ୍ରାନ୍ସଫର୍ କରିଦେବା। ଦିନ ସାରା ସେମାନେ ଏଇଠି ଆରାମରେ ରହିପାରୁଛନ୍ତି। ତେଣୁ ଏଇ ଯେଉଁ ମଡ଼େଲ ଆମର ବତକ ପାଳନ, ହଂସ ପାଳନ ପାଇଁ ଇଏ ଗୋଟେ ନୂଆ ମଡ଼େଲ, ଏଇଟା ଆମେ ଭାବିଛୁ, ନିଜେ ମୁଁ କରିଛି। ତେଣୁ ଦେଖନ୍ତୁ, ଏଇଟା ତା'ର ପଣ୍ଡ, ଏ ବତକ ସେଠି ରହିବା ପାଇଁ ତାଙ୍କର ଘର, ଆଉ ଉପରେ ହେଲା ଅଙ୍ଗୁର ଲଟା ମାଡ଼ିଛି। ତେଣୁ ଦେଖିବା କେତେ ଦୂର ସଫଳ ହେଉଛି। ଏ ଯାଏ ତ ଭଲ ସଫଳ ଅଛି। ଖରା ଦିନରେ କିଛି ଅସୁବିଧା ନାହିଁ। ବାହାରେ ବୁଲିଲେ ତାଙ୍କୁ ଅଂଶୁଘାତ ହୋଇପାରେ, ଜୀବନ ପ୍ରତି ବିପଦ ରହିପାରେ, ହିଂସ୍ର ଜନ୍ତୁମାନଙ୍କ ଆକ୍ରମଣ ହୋଇପାରେ। କିନ୍ତୁ ଆ ଭିତରେ ଆରାମରେ ଖୁସିରେ ସେମାନେ ରହିପାରୁଛନ୍ତି।